ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 9 ଅକ୍ଟୋବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 30 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସିଆରି ମାଳିଆ, ଖମାର, ଅନୁଗୁଳ। ଆଜିର ସୁପରହିଟ୍ ନାଟକ ମଝି ରାତିର ଝଡ଼। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ରେଙ୍ଗାଲି ବେଢ଼ା, କୁଚିଣ୍ଡା, ସମ୍ବଲପୁର। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଡାଙ୍ଗବାହାଲ, ବଲାଙ୍ଗୀର। ଆଜିର ନାଟକ ଅଲି ଅଳି ରାଜଜେମା। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରଗଡ଼ି, କାଚରାସାହି, ଯାଜପୁର। ଆଜିର ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ଗୌରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଗଦଳିଗଡ଼, ରେଢ଼ାଖୋଲ। ଆଜିର ନାଟକ ମିଛେଇ ମୋନାଲିସା। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଏସ୍ ରାମପୁର ହାଇସ୍କୁଲ ଖେଳ ପଡ଼ିଆ, ସୋନପୁର। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସରାପଲ୍ଲୀ, ଗଧିଢିପ। ଆଜିର ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ। ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କିଶୋରନଗର, ଅନୁଗୁଳ। ଆଜିର ସୁପରହିଟ୍ ନୂଆ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଟାଇଁସର, ଝାରସୁଗୁଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କିଞ୍ଜିରକେଲା, ସୁନ୍ଦରଗଡ଼। ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କାଇମାଟି, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବଡ଼ଗାଁ, ସୁନ୍ଦରଗଡ଼। ଆଜିର ସେହି ରେକର୍ଡ଼ ସୃଷ୍ଟିକାରୀ ସୁପରହିଟ୍ ନାଟକ ସ୍କୁଲ ମାଷ୍ଟର। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବାଙ୍ଗିରିପୋଷି, ମୟୂରଭଞ୍ଜ। ଆଜିର ଅନୁସନ୍ଧାନମୂଳକ ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଉଲୁଣ୍ଡା, ସୋନପୁର। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଧବଳେଶ୍ୱର, କଟକ। ଆଜିର ସୁପରହିଟ୍ ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଥାନା ଛକ, ଭୋଗରାଇ, ବାଲେଶ୍ୱର। ଆଜିର ନାଟକ କାନ୍ଦେନାରେ ବାଇଆ ମନ, ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ମଞ୍ଚେଶ୍ୱର କ୍ରିକେଟ ପଡ଼ିଆ, ଭୁବନେଶ୍ୱର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ। ସ୍ଥାନ ବାଟଗାଁ, ରେଢ଼ାଖୋଲ, ସମ୍ବଲପୁର। ଆଜିର ନାଟକ ଏଠି ଜିଇଁବା ମରିବା ସବୁ ସମାନ, ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ ଜଗମୋହନପୁର, କେନ୍ଦୁଝର। ଆଜିର ନାଟକ କାଳୀ କନିଆର କଳା ସିନ୍ଦୁର, ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ଷଷ୍ଠ ରଜନୀ। ସ୍ଥାନ ରାଧା ଦର୍ଶନପୁର, ଆଠଗଡ଼, କଟକ। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ, ଅପେରା ଓଡ଼ିଶା ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ସାଲେଭଟା, ବଲାଙ୍ଗୀର। ଆଜିର ନାଟକ ମୋ ଲୁହଠୁ ନିଜର ତୁ, ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ଜମଟାଙ୍ଗି, ବୌଦ୍ଧ। ଆଜିର ଅନୁସନ୍ଧାନମୂଳକ ନାଟକ ରଜାଘର କଥା ମନେ ରଖିଥା, ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବିଜିଗୋଳ, NTPC, Angul. ଆଜିର ସୁପରହିଟ୍ ନୂଆ ନାଟକ ମୃତ୍ୟୁ ପରେ ମଣିଷ, ମା ଶକ୍ତିମୟୀ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବରମୁଣ୍ଡ, ପଦ୍ମପୁର, ବଲାଙ୍ଗୀର। ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ, ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଟୋଲକାନି, ଡୁବୁରି, ଯାଜପୁର। ଆଜିର ନାଟକ ଇଏ କେମିତିକା ପ୍ରତାରଣା, ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଆନନ୍ଦପୁର, ଗଳାବନ୍ଧ, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ଭାଇ ସାତ ପର ଭାରିଜା ନିଜର, ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ରେଢ଼ାଖୋଲ, ଶିମିଳିପାଳ, ସମ୍ବଲପୁର। ଆଜିର ରେକର୍ଡ଼ ସୃଷ୍ଟିକାରୀ ନାଟକ ମାରୁ ମହାଭାରତ, ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ତୋରାଣୀ ପୋଖରୀ, କେନ୍ଦୁଝର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ କଲଣ୍ଡା, ବାଂଶପାଲ, କେନ୍ଦୁଝର। ଆଜିର ନାଟକ ସାଲିଆ ସାହିର ସରିତା ଅପା, ଯାତ୍ରା ଆକାଶ ଗଙ୍ଗା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ରାଜା ସୁନାଖଳା, ନୟାଗଡ଼। ଆଜିର ଅନୁସନ୍ଧାନମୂଳକ ନାଟକ ଆକାଶର ଲୁହ ଗଙ୍ଗାର କୋହ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।